ଛତିଶଗଡ଼ ମୁହାଁ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ, ଏହାଦ୍ୱାରା ରାଜ୍ୟରେ ବର୍ଷାର ପରିମାଣ ହ୍ରାସ ପାଇବ। ଆଜି କେତେକ ସ୍ଥାନରେ ଅଳ୍ପ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଅନ୍ୟପଟେ ଆସନ୍ତା 11 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 9 ତାରିଖରୁ ପୁଣି ଥରେ ବର୍ଷା ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ। ସେପ୍ଟେମ୍ବର 1ରୁ 7 ତାରିଖ ଭିତରେ ରାଜ୍ୟରେ ମୋଟ 60.8 ମିଲିମିଟର ବର୍ଷା ହୋଇଛି। 7 ଦିନ ଭିତରେ 20 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 10 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି।
हमारा लो प्रेशर एरिया छत्तीसगढ़ में मूव कर गया है। साउथ छत्तीसगढ़ और साउथ उड़ीसा का आसपास है। मानसून ट्रफ साउथ उड़ीसा का थ्रू जा रहा है, तो अभी रेनफॉल एक्टिविटी थोड़ा रिड्यूस होगा। नॉर्थ उड़ीसा में मोस्ट ऑफ the places में, साउथ उड़ीसा में मेनी प्लेसेस में हल्का से मध्यम बारिश होगा। एक तो जगह में हेवी रेनफॉल हो सकता है। सुंदरगढ़, केउंझर, मयूरभंज, बालासोर, भद्रक, जाजपुर, केंद्रपाड़ा, जगतसिंहपुर, अंगुल, बौद्ध, बलांगीर, नुआपाड़ा, नवरंगपुर डिस्ट्रिक्ट के अंदर में रेनफॉल एक्टिविटी कम होने का चांसेस है। उसमें केवल कुछ कुछ स्थानों पर ही हल्का से मध्यम बारिश रहेगा। फिर 9-10 से ग्रेजुअली रेनफॉल एक्टिविटी इंक्रीज करने का चांसेस है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି ଆମ ସହିତ। ସୁଜାତା, ଆଉ ଏକ ଲଘୁଚାପ ଆସୁଛି ଏବଂ ଏହା ପ୍ରଭାବରେ ବର୍ଷା ମଧ୍ୟ ହେବ, ତ କ'ଣ ଆଶା କରାଯାଉଛି? ପାଣିପାଗ ବିଭାଗ ପକ୍ଷରୁ କ'ଣ ପୂର୍ବାନୁମାନ କରାଯାଇଛି? ଯେଉଁ ନିଅଣ୍ଟିଆ ବର୍ଷା ବା ଅଭାବୀ ବର୍ଷା, ତାକୁ ପୂରଣ କରିପାରିବା କେତେ ଦୂର?
ନିହାତି ଭାବେ ଦେଖନ୍ତୁ ସୁନିତା, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହୋଇଥିଲା ଲଘୁଚାପ, ତାହା ବର୍ତ୍ତମାନ ଛତିଶଗଡ଼ ମୁହାଁ ହୋଇଛି ଏବଂ ଏହାର ପ୍ରଭାବରେ ରାଜ୍ୟରେ ଯେଉଁ ବିଗତ କିଛି ଦିନ ଧରି ବର୍ଷା ଲାଗି ରହିଥିଲା, ସେହି ବର୍ଷାର ପରିମାଣ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ବର୍ତ୍ତମାନ ସକାଳ 8:30 ସୁଦ୍ଧା ରାଜ୍ୟର କିଛି ଜିଲ୍ଲାମାନଙ୍କରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ସେହି ସବୁ ଜିଲ୍ଲାଗୁଡ଼ିକ ହେଲା ଯେଉଁଗୁଡ଼ାକ ସକାଳ 8:30 ସୁଦ୍ଧା ବର୍ଷା ହେବାର ସମ୍ଭାବନା ରହିଛି: ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଭଦ୍ରକ, କଟକ, ଖୋର୍ଦ୍ଧା, ଯାଜପୁର, ପୁରୀ, ନୟାଗଡ଼ ଓ ଜଗତସିଂହପୁର। ଏହି ସମସ୍ତ ଜିଲ୍ଲାମାନଙ୍କରେ ସକାଳ 8:30 ସୁଦ୍ଧା ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାର ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଏବଂ ଏଥିପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି ଏବଂ ତା ସହିତ ଯଦି ଆବଶ୍ୟକ ନଥିବ ଲୋକମାନେ ଘରୁ ନ ବାହାରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଏହା ସହିତ ଆସନ୍ତା 11 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥିବା ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ଏହାର ପ୍ରଭାବରେ 10 ତାରିଖରୁ ରାଜ୍ୟରେ ପୁଣି ଥରେ ବର୍ଷା ଆରମ୍ଭ ହୋଇଯିବ। ଯଦିଓ ଆଜିଠାରୁ ବର୍ଷାର ପରିମାଣ କମିବ, ଯେହେତୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ଲଘୁଚାପ ଛତିଶଗଡ଼ ମୁହାଁ ହୋଇଛି, କିନ୍ତୁ 11 ତାରିଖରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ପୁଣି ଥରେ 10 ତାରିଖରୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଏବଂ ଏହା ସହିତ ସତର୍କ ମଧ୍ୟ କରାଯାଇଛି। ତା ସହିତ ଯଦି ଆମେ ଦେଖିବା, ବର୍ତ୍ତମାନ ଯେଉଁ କିଛି ଦିନ ହେଲା ବର୍ଷା ଲାଗି ରହିଛି, 10ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଏବଂ 20ଟି ଜିଲ୍ଲାରେ ଏବେ ବି ନିଅଣ୍ଟିଆ ବୃଷ୍ଟିପାତ ରହିଛି। ସେ ଭିତରୁ 5ଟି ଜିଲ୍ଲାମାନଙ୍କରେ ସବୁଠାରୁ 40%ରୁ ମଧ୍ୟ କମ୍ ବର୍ଷା ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଯେଉଁ 10ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରହିଛି, ସେଇ 10ଟି ଜିଲ୍ଲା ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ମାଲକାନଗିରି, କୋରାପୁଟ ଓ ନୂଆପଡ଼ା। ଏହି 10ଟି ଜିଲ୍ଲାମାନଙ୍କରେ ଏଇ ଯେଉଁ ବର୍ଷାଟି ହେଲା ଲଘୁଚାପ ବର୍ଷା, ଏଥିରେ ସ୍ୱାଭାବିକ ବର୍ଷା ହୋଇଥିବା ପାଣିପାଗ ବିଭାଗରୁ କୁହାଯାଇଛି ଏବଂ 20ଟି ଜିଲ୍ଲାରେ ଏବେ ବି ନିଅଣ୍ଟିଆ ବର୍ଷା ରହିଛି। ତା ସହିତ ଆଶା କରାଯାଉଛି ଆସନ୍ତା 11 ତାରିଖରେ ହେବାକୁ ଥିବା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷାର ପରିମାଣ ସ୍ୱାଭାବିକ ରହିବ ଏବଂ ଯେଉଁ ନିଅଣ୍ଟିଆ ବୃଷ୍ଟିପାତ କୁହାଯାଇଛି, ସେ ନିଅଣ୍ଟିଆ ବୃଷ୍ଟିପାତ ମଧ୍ୟ ଭରପାଇ ହୋଇପାରିବ ଏବଂ ତା ସହିତ ସ୍ୱାଭାବିକ ରହିବ ମଧ୍ୟ ବର୍ଷା ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ସନିତା।
ବହୁତ ଧନ୍ୟବାଦ ସୁଜାତା ସମସ୍ତ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ଭୁବନେଶ୍ୱର ରିପୋର୍ଟର ଆମକୁ ସୂଚନା ଦେଉଥିଲେ। 11 ଆଉ ଏକ ଲଘୁଚାପ ସୃଷ୍ଟି ହେବ ଏବଂ ବର୍ତ୍ତମାନ ଲଘୁଚାପ ପ୍ରଭାବରେ ଯେଉଁ ବର୍ଷା ହେଉଛି ତାହା ଧୀରେ ଧୀରେ ଦୁର୍ବଳ ହେବ, କିନ୍ତୁ ଆଗକୁ 11ରେ ଆଉ ଏକ ଲଘୁଚାପ ସୃଷ୍ଟି ହେଉଛି ଏବଂ ଏହା ପ୍ରଭାବରେ ମଧ୍ୟ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି।